ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଆମର ଯେଉଁ ଇଥିକ୍ସ ଆଣ୍ଡ ଭ୍ୟାଲୁ ପେପର ରହିଛି। ଆମର ସେମିଷ୍ଟାରରେ 25 ମାର୍କର କୋଶ୍ଚେନ୍ ଏଥିରେ ଆସେ, 25 ମାର୍କର ପରୀକ୍ଷା ହୁଏ। ଏଥିରେ ପଡ଼େ ପିଲାମାନେ, ମନେ ରଖିଥିବ, ପାଞ୍ଚଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ, ପାଞ୍ଚଟି 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆଉ ଦୁଇ ଗୋଟି 5 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଇ ପ୍ୟାଟର୍ନ ହିଁ ତୁମମାନଙ୍କର ମଧ୍ୟ ପଡ଼ିବ। ତ ଏଇଟା ହେଉଛି ପୂର୍ବ ବର୍ଷର ପ୍ରଶ୍ନପତ୍ର। ତ ଏଇ ଯେଉଁ ଇଥିକ୍ସ ଆଣ୍ଡ ଭ୍ୟାଲୁ ପେପରଟା ତୁମର ସେମିଷ୍ଟାରରେ ହେଉଛି ପରୀକ୍ଷା, ଏଇଟା ଗତ ବର୍ଷରୁ ହିଁ ଲାଗୁ ହେଇଛି। ତ ଏଇଟା ଗତ ବର୍ଷର ଗୋଟିଏ ବୋଲି କ୍ୱେଶ୍ଚେନ୍, ତ ତାକୁ ଟିକେ ତୁମେ ଦେଖିନିଅ କେମିତି ପଡ଼ୁଛି, ଆଉ ଏଇ ଅନୁସାରେ ତୁମେ ସଜାଗ ରହିବ ଯେ ଯେଉଁ ପ୍ରଶ୍ନ ବି ଆସିବ, ତୁମେ ତାର ଆନ୍ସର୍ ଯେମିତି କରିପାରିବ। ମନେ ରଖିବ ପିଲାମାନେ, ଏ 25 ମାର୍କ ବୋଲି ୟାକୁ କେବେ ଅବହେଳା କରିବନି, କାରଣ ଏଥିରେ ବି ବ୍ୟାକ୍ ଲାଗେ। ମୁଁ ଦେଖିଛି ପିଲାମାନଙ୍କର 10ରୁ ଯାହାର କମ୍ ମାର୍କ ଆସୁଛି, ତାଙ୍କର ବ୍ୟାକ୍ ଲାଗୁଛି ଏଇ ଇଥିକ୍ସ ଆଣ୍ଡ ଭ୍ୟାଲୁ ପେପରରେ। ଠିକ୍ ଅଛି? ତେଣୁ 10 ମାର୍କରୁ ଅଧିକା ରଖିବାକୁ ଚେଷ୍ଟା କରିବ ସବୁବେଳେ। ତୁମେ ଯଦି ଟିକେ ଭଲରେ ଲେଖିଦେଲ, ତାହେଲେ 20 ମାର୍କରୁ ଅଧିକା ନିଶ୍ଚିତ ଭାବରେ ଆସିବ। ତ ଏଥିରେ ଦେଖ, ଟୋଟାଲ୍ ରହୁଛି 25 ମାର୍କ, ଟାଇମ୍ ରହୁଛି 1 ଘଣ୍ଟା। ଠିକ୍ ଅଛି? ତ ଏଥିରେ ଦେଖ କେମିତି ପ୍ରଶ୍ନ ପଡ଼ିଛି। ଗତ ବର୍ଷ ଏମିତି ପ୍ରଶ୍ନ ପଡ଼ିଥିଲା ସବୁ। ନୀତିଶାସ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ଆନିତ। ଡ୍ୟାସ୍ ପୂରଣ ପାଞ୍ଚଟା ପଡ଼ିବ, 1 ମାର୍କ ବିଶିଷ୍ଟ। ତ ମନେ ରଖିଥାଅ, ଏଇ ପ୍ରଶ୍ନ ପୁଣି ରିପିଟ୍ ହେଇପାରେ। ନୀତିଶାସ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଇଥୋସରୁ ଆନିତ। ଠିକ୍ ଅଛି? ଇଏ ଗଲା ପ୍ରଥମ ପ୍ରଶ୍ନ ଆଉ ତାର ଉତ୍ତର। ଦ୍ୱିତୀୟ ପ୍ରଶ୍ନ କ'ଣ? ଡ୍ୟାସ୍ ମସିହାରେ ଏକ ଆଇନ ମାଧ୍ୟମରେ ଗର୍ଭାବସ୍ଥାରେ ଗର୍ଭର ଲିଙ୍ଗ ନିରୂପଣକୁ ନିଷିଦ୍ଧ କରାଯାଇଛି। ତ ଏଇଟା ପିଲାମାନେ ମନେ ରଖିଥିବ, 1994 ମସିହାରେ ଏକ ଆଇନ ମାଧ୍ୟମରେ ଗର୍ଭାବସ୍ଥାରେ ଗର୍ଭର ଲିଙ୍ଗ ନିରୂପଣକୁ ନିଷିଦ୍ଧ କରାଯାଇଛି। ଏଇ ପେପରଟା ପିଲାମାନେ ମନେ ରଖିଥିବ, ଇସ୍ୟୁଜ୍ ରିଲେଟିଂ ଟୁ ଓମେନ୍, ତ ନାରୀମାନଙ୍କର ଭୂମିକା ଏଇ ପେପରରେ ରହୁଛି। ଏଇଟା 25 ମାର୍କର ପ୍ରଶ୍ନପତ୍ର। ତ ଏଥିରେ ନାରୀମାନଙ୍କ ବିଷୟରେ ହିଁ ସବୁ ପଡ଼ିବ। ଠିକ୍ ଅଛି? ଦୁଇଟା ପ୍ରଶ୍ନ ଗଲା। ତୁମମାନଙ୍କୁ କଲେଜରେ ପଢ଼ା ହେଉନଥାଇପାରେ, କିନ୍ତୁ ଆମର ବହି ମିଳୁଛି, ଗୁଗୁଲରେ PDF ମିଳୁଛି, ତାକୁ ନେଇକି ପଢ଼ିନିଅ, କିଛି ପ୍ରୋବ୍ଲେମ୍ ନାହିଁ। ଏହାର ଉତ୍ତର ତୁମେ ଦେଇପାରିବ, ବହୁତ ସାଧାରଣ ପ୍ରଶ୍ନ। ଦେଖ, ଏଥିରେ ପୁଣି ପଚାରିଛି, ସାଧାରଣତଃ ପାରମ୍ପରିକ ସମାଜରେ ପିତାମାତା ଡ୍ୟାସ୍ ପିଲାକୁ ଅଧିକ ଚାହାନ୍ତି। କେଉଁ ପିଲାକୁ ଅଧିକା ଚାହାନ୍ତି ପିତାମାତା? ତମମାନେ ସମସ୍ତେ ଜାଣିଛ, ନିଜ ପରିବାରରେ ବି ହେଉଛି, ତମ ପରିବାରରେ ହେଉଛି, ଆମ ପରିବାରରେ ହେଉଛି, ପୁଅ ପିଲାଙ୍କୁ ଅଧିକ ମାନେ ସମ୍ମାନ ମିଳୁଛି। ଅର୍ଥାତ୍ ନାରୀକୁ ବା କନ୍ୟାକୁ କେହି ଚାହୁଁନାହାନ୍ତି, ତ ପିତାମାତା ଅଧିକ ଚାହୁଁଛନ୍ତି ପୁଅ ପିଲାକୁ। ଏହା ହିଁ ଉତ୍ତର। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖ, କର୍ମକ୍ଷେତ୍ରରେ ଯୌନ ଶୋଷଣ ବିରୋଧରେ ବିଶାଖା ମାର୍ଗଦର୍ଶିକା ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଡ୍ୟାସ୍ ମସିହାରେ ଜାରି ହୋଇଥିଲା। ଏ ଯେଉଁ ବିଶାଖା ମାର୍ଗଦର୍ଶିକା କେବେ ଜାରି ହେଇଥିଲା ନା 1997 ମସିହାରେ। ତମେ ମନେ ରଖିବ, ଏ ବିଶାଖାଟା କ'ଣ, ତମେ ଏଇଟା ବିଷୟରେ ଟିକେ ଗବେଷଣା କରିନେବ ବା ଗୁଗଲରେ ଖୋଜିଦେବ କିମ୍ବା ତମର ଯେଉଁ ଇଥିକ୍ସ ଆଣ୍ଡ ଭ୍ୟାଲୁର ଫାଷ୍ଟ ୟୁନିଟ୍, ସେଥିରେ ଦେଇଛି, ଏ ବିଷୟରେ ଟିକେ ରିସର୍ଚ୍ଚ କରିନେବ। ତ ଏଇଟା ପୁଣି ଆସିପାରେ। ଏହା ନ ଆସିଲେ ମଧ୍ୟ, କେଉଁ ମସିହାରେ ନ ଆସିଲେ ମଧ୍ୟ, ଏଇ ବିଶାଖା ମାର୍ଗଦର୍ଶିକା କ'ଣ ଯଦି ପଡ଼ିଗଲା, ତୁମେ ତାର ଉତ୍ତର କରିପାରିବନି। ତ ଏଇଟାକୁ ଟିକେ ମନେ ରଖିବ। ଠିକ୍ ଅଛି? ମାର୍ଗଦର୍ଶିକା, ବିଶାଖା ମାର୍ଗଦର୍ଶିକା କ'ଣ ନା କର୍ମକ୍ଷେତ୍ରରେ ଯୌନ ଶୋଷଣ ବିରୋଧରେ ଆମର ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଗୋଟେ ଆଇନ କେବେ ହେଇଥିଲା ନା 1997 ମସିହାରେ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ, ନାରୀବାଦ ଡ୍ୟାସ୍ ମାନଙ୍କର ନ୍ୟାଯ୍ୟ ଅଧିକାରକୁ ସୁରକ୍ଷିତ କରିବା ନିମନ୍ତେ ଉଦ୍ଦିଷ୍ଟ। ନାରୀବାଦଟା ନାରୀମାନଙ୍କର ଅଧିକାରକୁ ସୁରକ୍ଷିତ କରିବା ପାଇଁ ଆସିଛି। ଠିକ୍ ଅଛି? ତ ପୁଣି ଦେଖ, ଏଥିରେ ପଡ଼ୁଛି ପାଞ୍ଚ ଗୋଟି 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଠିକ୍ ଅଛି? ତାର ଉତ୍ତର ତୁମକୁ ଦୁଇଟି ବାକ୍ୟରେ ଦେବାକୁ ପଡ଼ିବ। ନାରୀମାନଙ୍କର କାର୍ଯ୍ୟ ସମ୍ପର୍କିତ ଅଦୃଶ୍ୟ ହାତ କ'ଣ? ଏଇ ପ୍ରଶ୍ନର ଉତ୍ତର କ'ଣ ଆସିବ ପିଲାମାନେ ଜାଣିଛ? ଯେଉଁ ତୁମ ମା ଦେଖିଥିବ, ଘରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିଚାଲିଛନ୍ତି ନିରବଚ୍ଛିନ୍ନ ଭାବରେ, ମାନେ ତାଙ୍କର କୌଣସି ପ୍ରକାର ରେଷ୍ଟ ନାହିଁ ସେ କାମ ପାଇଁ, କିନ୍ତୁ ତାଙ୍କୁ ମଜୁରୀ ମିଳେ ନାହିଁ। ବରଂ ଆମର ଘରେ କୁହନ୍ତି, ଏ କିଛି କାମ କରୁନି। ଠିକ୍ ନା? ସେଇଟା ହେଉଛି ଅଦୃଶ୍ୟ ହାତ। ମାନେ ନାରୀମାନେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କ କାର୍ଯ୍ୟ ବଦଳରେ ତାଙ୍କୁ ମଜୁରୀ ମିଳୁନାହିଁ। ଯେଉଁ କାମ ବଦଳରେ ମଜୁରୀ ମିଳୁନାହିଁ। କିନ୍ତୁ ଦେଖ, ତୁମମାନଙ୍କୁ କଲେଜ ଯିବା ପୂର୍ବରୁ ଟିଫିନ୍ ରେଡ଼ି କରିବା, ସ୍ୱାମୀ କାର୍ଯ୍ୟକ୍ଷେତ୍ରକୁ ଯିବେ ତ ତାଙ୍କ ପାଇଁ ଟିଫିନ୍ର ବ୍ୟବସ୍ଥା, ତାଙ୍କ ଡ୍ରେସ୍ ପତ୍ର ସଫା, ସବୁ ବ୍ୟବସ୍ଥା କଲା ପରେ ମଧ୍ୟ ନାରୀର ଯେଉଁ କାମଟା ଦେଖାଯାଉନି କାହାକୁ, ସେଇଟା ହେଉଛି ନାରୀମାନଙ୍କର କାର୍ଯ୍ୟ ସମ୍ପର୍କିତ ଅଦୃଶ୍ୟ ହାତ। ଠିକ୍ ଅଛି? ତଲାକ ଏ ବିଦାତ ବା ତ୍ରିବାର ତଲାକ କ'ଣ? ମନେ ରଖିଥିବ ପିଲାମାନେ, ଆମର ଯେଉଁ ପ୍ରଧାନମନ୍ତ୍ରୀ ଏଇ ତିନି ତଲାକ ବା ତ୍ରିବାର ତଲାକ ଆଇନଟାକୁ ମାନେ ଉଚ୍ଛେଦ କରିଦେଇଛନ୍ତି, ବୋଧେ 2019ରେ କରିଛନ୍ତି, ମୋର ଠିକ୍ ସେ ମନେ ପଡ଼ୁନି, ତାକୁ ଦେଖିନେବ ଗୁଗୁଲରେ ସର୍ଚ୍ଚ କରିକି। ଏ ଯେଉଁ ତ୍ରିବାର ତଲାକ ଆଇନଟା ମୁସଲମାନ ସମାଜରେ ଥିଲା। ତାଙ୍କର କ'ଣ ହେଉଥିଲା କୁହନି? ଯଦି ଜଣେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଇଗଲା, ତ ସ୍ୱାମୀ ଯଦି ତିନିବାର ତଲାକ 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 ଉଚ୍ଚାରଣ କରିଦେଲେ, ତାହେଲେ ତାଙ୍କର ଡାଇଭର୍ସ ହେଇଯାଉଥିଲା। ଠିକ୍ ଅଛି। ତ ଏଇଟା ହେଉଛି ତ୍ରିବାର ତଲାକ ଆଇନ, ଯେଉଁଟାକୁ ପ୍ରଧାନମନ୍ତ୍ରୀ ଆମର ଉଚ୍ଛେଦ କରିଦେଇଛନ୍ତି। କେଉଁ ମସିହାରେ କରିଛନ୍ତି, ତାକୁ ଟିକେ ମନେ ରଖିବ, ଗୁଗୁଲରେ ସର୍ଚ୍ଚ କରିକି ଦେଖିନେବ। ଠିକ୍ ଅଛି। ସେଭଳି ପରବର୍ତ୍ତୀ ପ୍ରଶ୍ନ ଆସୁଛି, ସମ୍ଭୋଗ ପ୍ରବୃତ୍ତି ଉଦ୍ଦୀପକ ଭାଷା କ'ଣ? ଏଇଟା ମୋର କହିବାର ନାହିଁ, ତୁମେ ଦେଖିନେବ। ଏଇଭଳି ସବୁ ପ୍ରଶ୍ନ ଆସୁଛି ପିଲାମାନେ, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ମାତୃରୈଖିକ ସମାଜ କ'ଣ? ଯେଉଁ ସମାଜଟା ମାତୃ ଦ୍ୱାରା ବା ମାଆଙ୍କ ଦ୍ୱାରା ପରିଚାଳିତ ହୋଇଥାଏ ବା ମାଆଙ୍କର ଆଇନ କାନୁନ ଅନୁସାରେ ଚାଲିଥାଏ, ତ ସେଇଟା ହେଉଛି ମାତୃରୈଖିକ ସମାଜ। କିନ୍ତୁ ବର୍ତ୍ତମାନ ଆମ ସମାଜରେ କ'ଣ ଚାଲିଛି? ପୁରୁଷ ରୈଖିକ ସମାଜ ବା ପୁରୁଷ ଆଧିପତ୍ୟ ରହିଛି ଏଇ ସମାଜରେ। କିନ୍ତୁ ଯେଉଁଟା ମାତୃ ବା ସ୍ତ୍ରୀ ବା ନାରୀମାନଙ୍କର ଭୂମିକା ଯେଉଁ ସମାଜରେ ଅତ୍ୟଧିକ ରହିଥାଏ, ସେଇଟା ହେଉଛି ମାତୃରୈଖିକ ସମାଜ। ସେଭଳି ବେଟି ବଚାଓ ବେଟି ପଢ଼ାଓ ଅଭିଯାନ କ'ଣ? ଜାନୁଆରୀ 22, 2015 ମସିହାରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଅଭିଯାନ ଆରମ୍ଭ କରିଥିଲେ, ଯେଉଁଟା ହେଉଛି ବେଟି ବଚାଓ ବେଟି ପଢ଼ାଓ। ଅର୍ଥାତ୍ ଏଇ ଅଭିଯାନ ଆରମ୍ଭ କରିବାର ମୁଖ୍ୟ ଅଭିଳାଷା ହେଉଛି ଯେ ଆମର ସମାଜରେ କ'ଣ ହେଉଛି, ପୁଅ ପିଲାକୁ ପଢ଼ା ହେଉଛି ଅତ୍ୟଧିକ ପାଠ ପଢ଼ିବା ପାଇଁ, ତାକୁ ଭଲରେ ପଢ଼ିବା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ନିଆଯାଉଛି। କିନ୍ତୁ ନାରୀକୁ କ'ଣ କରାଯାଉଛି ନା ନାରୀ ହେଉଛି ପର ଘରର, ଠିକ୍ ଅଛି, ପରଘରିଆ ନାରୀ। ଏଇ ଯେଉଁ ଚିନ୍ତାଧାରା ପ୍ରାୟ ସମସ୍ତଙ୍କ ମୁଣ୍ଡରେ ରହିଛି, ଯେଉଁଟାକୁ ନିବାରଣ କରିବା ପାଇଁ, ନାରୀକୁ ବି ପୁରୁଷ ସହ କାନ୍ଧ ମିଳେଇ ଚାଲିବା ପାଇଁ, ଅର୍ଥାତ୍ ଗୋଟେ ବାଳିକାକୁ ଆମର ବାଳକ ବା ପୁଅ ପିଲା ସହ ସମାନ ଅଧିକାର ଦେବା ପାଇଁ ଏଇ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଆମର ନରେନ୍ଦ୍ର ମୋଦିଙ୍କର। ଠିକ୍ ଅଛି। ଏ ଗଲା ତୁମର ସର୍ଟ କ୍ୱେଶ୍ଚେନ୍। ତାପରେ ଲଙ୍ଗ କ୍ୱେଶ୍ଚେନ୍ ଦୁଇଟା ଦେଖିନିଅ 5 ମାର୍କର। ସାମାଜିକ ଉତ୍ଥାନ ନିମନ୍ତେ ଲିଙ୍ଗଜନିତ ସମାନତାର ପ୍ରାକ୍ ଆବଶ୍ୟକତା ବିଷୟରେ ଆଲୋଚନା କର। ଏ ଲଙ୍ଗ କ୍ୱେଶ୍ଚେନ୍। ପୁଣି ଆସିଛି, ପାରିବାରିକ ଜୀବନରେ ନାରୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ କ'ଣ? ଏଇଟା ତ ସମସ୍ତେ ଲେଖିପାରିବ। ଏଭଳି ସମସ୍ତେ ଲେଖିପାରିବା ଭଳିଆ ହିଁ ପ୍ରଶ୍ନ ଆସିବ ଲଙ୍ଗ କ୍ୱେଶ୍ଚେନ୍, କିଛି ଚିନ୍ତା କରିବାର ନାହିଁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କାର୍ଯ୍ୟକ୍ଷେତ୍ରରେ ନାରୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ଆଲୋଚନା କର। କାର୍ଯ୍ୟକ୍ଷେତ୍ରରେ କେଉଁ କେଉଁ ସମସ୍ୟା ସେମାନେ ଫେସ୍ କରୁଛନ୍ତି, ସେଗୁଡ଼ିକ ଆଲୋଚନା କରିବ। ଏହା ସମସ୍ତେ ଜାଣିଛ, ଏଇସବୁ ପ୍ରଶ୍ନର ଉତ୍ତର ସମସ୍ତେ ଜାଣିଛ, ବାସ୍ ଟିକେ ଭାଷା ଦେଇକି ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ସର୍ବସାଧାରଣ ସ୍ଥାନମାନଙ୍କରେ ନାରୀମାନଙ୍କ ବିରୁଦ୍ଧରେ ହେଉଥିବା ହିଂସାତ୍ମକ କାର୍ଯ୍ୟକଳାପ ଗୁଡ଼ିକ ଆଲୋଚନା କର। ତ ଏଇଭଳି ଚାରିଟି ପ୍ରଶ୍ନ ଦେଇଛି, ଏଥିରୁ ତୁମକୁ ଦୁଇଟିର ଉତ୍ତର ଦେବାର ଅଛି। ତ ଏଇ ଥିଲା ଇଥିକ୍ସ ଆଣ୍ଡ ଭ୍ୟାଲୁ ପେପର। ଠିକ୍ ଅଛି ପିଲାମାନେ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ ନିଶ୍ଚୟ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ସେମାନେ ମଧ୍ୟ ଜାଣନ୍ତୁ ଏଇଭଳି ପ୍ରଶ୍ନ ପଡ଼ୁଛି ବୋଲି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ତେବେ ସବସ୍କ୍ରାଇବ୍ କରିନେବ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।